ସଭ୍ୟପଦ ଯିବା ପରେ ସାମ୍ନାକୁ ଆସିଲେ ରାହୁଲ। କହିଲେ ଡରିଯିବେନି, ସତ କହିବେ। ପୁଣି ଉଠାଇଲେ ଅଦାନୀ ଦୁର୍ନୀତି ମାମଲା, ମୋଦିଙ୍କୁ ଟାର୍ଗେଟ। ସଙ୍ଗେ ସଙ୍ଗେ ବିଜେପି କଲା କାଉଣ୍ଟର। ରବିଶଙ୍କର କହିଲେ ମିଛ କହିବା ରାହୁଲଙ୍କ ଅଭ୍ୟାସ, ଜାଣିଶୁଣି ଦେଇଥିଲେ ଆପତ୍ତିଜନକ ଟିପ୍ପଣୀ। ଉତ୍କଟ ହେଲାଣି ହୀରାକୁଦରେ ପାଣି ସମସ୍ୟା, ଆଗକୁ ସ୍ଥିତି ସାଂଘାତିକ ହେବା ଆଶଙ୍କା। ମହାନଦୀ ଜଳ ପ୍ରସଙ୍ଗ ଉଠାଇ ଟ୍ରିବ୍ୟୁନାଲ ଉପରେ ଦୋଷ ଲଦିଲେ ବିଜୟ। ରାଜ୍ୟ ସରକାରଙ୍କ ଅବହେଳାକୁ ଦାୟୀ କଲା କଂଗ୍ରେସ। ବିଜେଡି କହିଲା ପଡ଼ୋଶୀଙ୍କ ସହିତ କଳି ନକରି ବହିଯାଉଥିବା ପାଣିର ବିନିଯୋଗ ଦରକାର। ଜାପାନ ଯିବେ ମୁଖ୍ୟମନ୍ତ୍ରୀ। ଏପ୍ରିଲ ପ୍ରଥମ ସପ୍ତାହରେ ବିଦେଶ ଗସ୍ତ ସମ୍ଭାବନା। ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜି ନିବେଶ। ଅର୍ଥନୀତି ସମୀକ୍ଷକ କହିଲେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତରୁ ମିଳିବ ଫାଇଦା, ହେଲେ ନିବେଶ ଆଶା ଖୁବ୍ କମ୍ କହିଲେ ବିରୋଧୀ। ଅନୁଗୁଳରେ ଗ୍ରାଫାଇଟ୍ ଖଣି। ବଡ଼ କନ୍ତକୂଳରେ ଖଣି ଏବଂ ଇସ୍ପାତ ବିଭାଗର ସର୍ଭେ। ଡ୍ରିଲିଂ ପରେ ଜଣାପଡ଼ିବ କେତେ ପରିମାଣରେ ମହଜୁଦ ରହିଛି ଗ୍ରାଫାଇଟ୍ ଶତକଡ଼ା। ଶତକଡ଼ା 2ରୁ 31 ଭାଗ ପର୍ଯ୍ୟନ୍ତ ଉନ୍ନତମାନର ଗ୍ରାଫାଇଟ୍ ଥିବା ସୂଚନା। ସ୍କୁଲ ପିଲାଙ୍କ ଗାଡ଼ି ଚଳାଇବାକୁ ନେଇ ପରିବହନ ବିଭାଗର କଡ଼ା ଆଭିମୁଖ୍ୟ। ଏପ୍ରିଲ 1ରୁ ଆରମ୍ଭ ହେବ ଯାଞ୍ଚ। ଗିଅର ଗାଡ଼ି ଚଳାଇବା ଉପରେ ରହିଛି କଟକଣା। ନିୟମକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। କହିଲେ ଇଭି ଗାଡ଼ି କିଣିବାକୁ ଦିଆଯାଉ ରିହାତି। 7 ବର୍ଷ ବିତିଲା, ସରୁନି କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କାମ। ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଏକାଧିକ ଡାଇଭର୍ସନ ଯୋଗୁଁ 2 ବର୍ଷରେ ଗଲାଣି 196 ଜୀବନ। ଅର୍ଥନୈତିକ ବିକାଶ ବାଧାପ୍ରାପ୍ତ। କାଲିଠୁ ପଶ୍ଚିମା ଝଡ଼ର ପ୍ରଭାବ। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୱାର୍ଣ୍ଣିଂ। ସୋମବାର ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 30ରେ ଆଉ ଏକ ପଶ୍ଚିମା ଝଡ଼ ସମ୍ଭାବନା। ଏପ୍ରିଲ 10 ଯାଏଁ ହୋଇପାରେ ବର୍ଷା।